ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e ପାଠଶାଲା। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଜଣେ ଯଦି ନୂଆରେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛି ସେ ସ୍କଲାରସିପ୍ ପୋର୍ଟାଲରେ, ତାହେଲେ କିପରି ସେ ରେଜିଷ୍ଟ୍ରେସନ୍ କରିବ। ସେ ଯେକୌଣସି ସ୍କଲାରସିପ୍ ହେଉ, ଷ୍ଟେଟ୍ ସ୍କଲାରସିପ୍ ହେଉ କିମ୍ବା ଇ ମେଧାବୃତ୍ତି ହେଉ କିମ୍ବା ଲେବର କାର୍ଡ଼ ସ୍କଲାରସିପ୍ ହେଉ, ଯେକୌଣସି ସ୍କଲାରସିପ୍ କରିବା ପୂର୍ବରୁ ପ୍ରଥମେ ତାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ତେଣୁ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଡିଟେଲ୍ସ ଜଣେଇବି, ନିଜ ମୋବାଇଲରେ କିପରି ତୁମେ ରେଜିଷ୍ଟ୍ରେସନ୍ କରିପାରିବ। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏପରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ଆପଣଙ୍କ ନିଜ ମୋବାଇଲରେ ଆପଣ ଷ୍ଟେଟ୍ ସ୍କଲାରସିପ୍ର ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବାକୁ ପଡ଼ିବ ଏବଂ ସେଥିରେ ସର୍ଚ୍ଚ କରିବାର ଅଛି ଷ୍ଟେଟ୍ ସ୍କଲାରସିପ୍। କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ତା ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଦେଖନ୍ତୁ, ଆମେ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଆସି ପହଞ୍ଚିଗଲେ। ପହଞ୍ଚିବା ମାତ୍ରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍। ସେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କରିବା ପରେ ତଳକୁ ଯଦି ଆମେ ସ୍କ୍ରଲ୍ କରିବା, ତାହେଲେ ଗୋଟେ ଚେକ୍ ବକ୍ସ ଆପଣଙ୍କ ନିକଟରେ ପାଇବେ। ତାପରେ I agri ଅଛି, ତାପରେ କ୍ଲିକ୍ କରନ୍ତୁ। ଆଣ୍ଡ ପୁଣି ଥରେ ଗୋଟେ ଚେକ୍ ବକ୍ସ ଅଛି, ତାପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଷ୍ଟୁଡେଣ୍ଟ ଆଧାର ନମ୍ବର, ଯିଏ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠି ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ଏବଂ ମୁଁ ପୂର୍ବରୁ କହି ରଖିବା ପାଇଁ ଚାହୁଁଛି ଯେ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ପଡ଼ିବ। ଯଦି ଆଧାର କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ ହେଇନି, ତାହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିପାରିବେନି। କାରଣ ତୁମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଯେଉଁ ଲିଙ୍କ ଥିବ, ତାକୁ OTP ଯିବ। ତେଣୁ ପ୍ରଥମେ ଆପଣ ଆଧାର କାର୍ଡ଼ଟିକୁ ମୋବାଇଲ ନମ୍ବର ସହିତ ଲିଙ୍କ କଲା ପରେ ହିଁ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବରଟିକୁ ଲିଙ୍କ ହେଇଛି, ସେଠିକି ଗୋଟେ OTP ଯିବ। ସେଇ OTPଟି ଦେଇକି ଆପଣ ଭେରିଫାଇ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟିକୁ OTP ଦ୍ୱାରା ଭେରିଫାଇ କରିନେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତାପରେ ଆପଣ ତଳକୁ ଯଦି ସ୍କ୍ରଲ୍ କରିବେ, ସେଥିରେ ଆପଣଙ୍କର ନାଁଟି ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ଆପଣଙ୍କର ମେଲ୍ କି ଫିମେଲ୍ ଜେଣ୍ଡର ଆସିଯିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିକି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇଦେଲା ପରେ ଯଦି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥାଏ କିମ୍ବା ସେମ୍ ମୋବାଇଲ ନମ୍ବର ଥାଏ, ତାହେଲେ ୟେସ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ID ଯାହା ଅଛି, ତାକୁ ସେଇ ଇମେଲ୍ ଆଇଡ଼ିଟିକୁ ଆପଣ ଦେଇଦିଅନ୍ତୁ। ତାପରେ କ୍ରିଏଟ୍ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼କୁ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି କ'ଣ ଥିବାକୁ ପଡ଼ିବ? ଲେଟର୍ ଥିବାକୁ ପଡ଼ିବ, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଥିବାକୁ ପଡ଼ିବ ଏବଂ ଡିଜିଟ୍ ଥିବାକୁ ପଡ଼ିବ। ଯେପରି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଛି, ସେହିପରି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିଲେ, ସେଇ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଉପରେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କଲା ପରେ, ତଳକୁ ସ୍କ୍ରୋଲ୍ କରି କଲା ପରେ ଆପଣ ରେଜିଷ୍ଟର ଅଛି, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଯିବ। ତେଣୁ ମୁଁ ଯେହେତୁ ଆପଣମାନଙ୍କୁ ଦେଖିବା ପାଇଁ କରୁଥିଲି, ତେଣୁ ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରୁନି। କିନ୍ତୁ ଆପଣ ଯଦି ରେଜିଷ୍ଟର କରିବେ, ତାହେଲେ ଆପଣଙ୍କର ଲଗ୍ଇନ୍ ହେଇଯିବ ବା ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତା ଉପରେ କ୍ଲିକ୍ କରିକିରି ଆପଣ କ'ଣ କରିପାରିବେ? ଆପଣଙ୍କର ଏଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଲା ପରେ ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିବେ ଆପ୍ଲାଏ କରିବା, ରେଜିଷ୍ଟ୍ରେସନ୍ କରିବା ସମୟରେ, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଆପଣ ଏଇ କ୍ୟାପଚାଟିକୁ ସଲ୍ଭ କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିକିରି ଆପଣ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର ଯେକୌଣସି ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେ।